ଆମ ପାଖକୁ ଲିଷ୍ଟ ଆସୁଛି, ଏମାନେ ଏକ୍ସପାୟାର।
ଆମର ତ ପେସେଣ୍ଟ ବଞ୍ଚିଛି ନା, ଆପଣ ରଙ୍ଗ ଇନଫର୍ମେସନ୍ ପାଇଁ କୋଉଠୁ ପାଇଲେ ତଥ୍ୟଟା?
ମାନେ ସେ ଏ ଇନଫର୍ମେସନ୍ ହସ୍ପିଟାଲ ପାଖେ ଆମେ ଆଣୁଛୁ।
ଲୋକ ଜୀବିତ, ସରକାରୀ ଖାତାରେ ମୃତ। ତେଣୁ ଅନୁକମ୍ପା ସହାୟତା ରାଶି ନେବା ପାଇଁ ପରିବାରକୁ ଆସୁଛି ଫୋନ୍ କଲ୍। ଏମିତି ଏକ ଚମକାଇ ଦେବା ପରି କଲ୍ ପାଇଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ଶାଶ୍ୱତ ଦେବଦତ୍ତ। ଶାଶ୍ୱତଙ୍କ ମାଆଙ୍କୁ କୋଭିଡ ମୃତ ଦର୍ଶାଇ ବିଏମ୍ସି ପକ୍ଷରୁ ଆସିଥିଲା ଫୋନ୍ କଲ୍। ଥରେ ନୁହେଁ କି ଦୁଇଥର ନୁହେଁ, ଏମିତି ବାରମ୍ବାର ଫୋନ୍ ଆସି 50,000 ଟଙ୍କା ନେଇଯିବା ପାଇଁ କହିଥିଲେ ବିଏମ୍ସି କର୍ମଚାରୀ ଓ କଳାରାହାଙ୍ଗ ରାଜସ୍ୱ ନିରୀକ୍ଷକ ବା ଆର୍ଆଇ।
ମୁଁ ଦେଖିଲି ଯେତେବେଳେ କି ଏମିତି ମିସ୍ କଲ୍ ଆସିଛି ଗୋଟେ ନମ୍ବରରୁ, ଆଉ ମୁଁ କଲ୍ ବ୍ୟାକ୍ କଲି। ତ ଜଣେ ମହିଳା ଉଠେଇଲେ ଫୋନ୍ଟା। ସେ ସାଙ୍ଗେ ସାଙ୍ଗେ କହିଲେ କି ମୁଁ ବିଏମ୍ସିରୁ କଲ୍ କରିଛି, ଆଉ ଆପଣଙ୍କର ରିଲେଟିଭ୍ ଯାହାର କୋଭିଡ଼ରେ ଡେଥ୍ ହେଇଯାଇଥିଲା, ସେଇ ବାବଦରେ କଥା ହେବାର ଥିଲା। ତ ମୁଁ କହିଲି ଆଜ୍ଞା ସେମିତି ତ କିଛି ହେଇନି ଆମର, ମନା କଲି। ପୁଣି ଆଉ ଥରେ 1:40 PM around ପୁଣି ଆଉ ଥରେ କଲ୍ ଆସିଲା, ମୋ ମାଆଙ୍କ ନାଁ କହିକି କହିଲେ କି ଆପଣଙ୍କର ରିଲେଟିଭ୍। ପଚାରିଲି ଆପଣ କିଏ? ସେ କହିଲେ କି ଆଉ କଳାରହଙ୍ଗର ସେ ଅଛନ୍ତି ଏ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର। ତାପରେ ସେ ବାବୁ କହିଲେ ଆପଣଙ୍କର ମାଆଙ୍କର ଯେଉଁ କୋଭିଡ଼ରେ ଡେଥ୍ ହେଇଥିଲା, ଆଉ ସେଇ ବାବଦରେ ମୁଁ କଲ୍ କରିଛି, ଆଉ 50,000 ଟଙ୍କା ଆସିଛି ନା କ'ଣ। ତ ମୁଁ କହିଲି କି କଥା ଇଏ, ମାନେ ଆପଣ ଏସବୁ ତଥ୍ୟ ସବୁ କିଏ ଦେଉଛି ଆପଣଙ୍କୁ ଏ ତଥ୍ୟ ସବୁ? କହିଲେ କି ବିଏମ୍ସିରୁ ତଥ୍ୟ ମିଳୁଛି। ମୁଁ ଏଇ ଯେଉଁ ନମ୍ବର ଦୁଇଟି ଟ୍ରୁ କଲର୍ରେ ବି ଦେଖିଲି, ଆଉ ସେ ଟ୍ରୁ କଲର୍ରେ ଦେଖିବାରୁ ଗୋଟେ ପ୍ରଥମ ନମ୍ବରଟା ଯେଉଁଟା ସେଦିନ ସନ୍ଧ୍ୟାବେଳେ ଆସିଥିଲା, ଯେଉଁ ଗୋଟେ ଦେଖାଉଛି ବିଏମ୍ସି କୋ ମ୍ୟାଡ଼ାମ୍, ଆଉ ସେ ମ୍ୟାଡ଼ାମଙ୍କର ନାଁ ଲେଖା ହେଇଥିଲା। ସେ ମ୍ୟାଡ଼ାମ୍ ତ ନାଁ କହିନଥିଲେ, କିନ୍ତୁ ସେଇଆ ହିଁ ଗୋଟେ ନାଁ ଲେଖା ହେଇଛି। ଆଉ ଦ୍ୱିତୀୟ ନମ୍ବରଟି ଯେଉଁଟା ଆସିଥିଲା ଯେଉଁ ଖରାବେଳେ 4 ତାରିଖ ଦିନ, ଦେଖାଉଛି ସେଇ ଯେଉଁ ସାର୍ଙ୍କର ନାଁ, ଯିଏ କହିଲେ କି ସେ ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି, ତାଙ୍କ ନାଁ ଯାହା କହିଥିଲେ ମୁଁ ପଚାରିଥିଲି ସେତେବେଳେ, ସେ ସେଇ ନାଁଟା ଦେଖାଉଛି। କିଛି ବି ହେଇଥାଇପାରେ, ଏଇଟା ଗୋଟେ ସାଇବର ଫ୍ରଡ଼୍ କିମ୍ବା କିଛି ବି କହିପାରିବେ ଆପଣ। ମାନେ ମେ ବି ତାକୁ ନେଇକି ଆଗକୁ ଆହୁରି ବି କିଛି ଶିକାର ହେଇପାରିଥାନ୍ତି, ମୁଁ ଯଦି ହଁ କହିଥାନ୍ତି।
ଫେବୃଆରୀ 3 ତାରିଖ ସନ୍ଧ୍ୟା ପ୍ରାୟ 5ଟା 33ରେ ଶାଶ୍ୱତଙ୍କୁ ପ୍ରଥମେ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ ତାଙ୍କ ମାଆଙ୍କ କୋଭିଡ ମୃତ୍ୟୁଜନିତ ଅନୁକମ୍ପା ସହାୟତା ନେବା ପାଇଁ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ପକ୍ଷରୁ କଲ୍ ଆସିଥିଲା। ପୁଣି ଥରେ 4 ତାରିଖ ଦିନ 1:40ରେ ନିଜକୁ କଳାରାହାଙ୍ଗ ଆର୍ଆଇ ପରିଚୟ ଦେଇ ଏକ ନିର୍ଦ୍ଦିଷ୍ଟ ନମ୍ବରରୁ କଲ୍ କରିଥିଲେ ଆଉ ଜଣେ ବ୍ୟକ୍ତି। ମାଆଙ୍କ ମୃତ୍ୟୁ ପାଇଁ ମଞ୍ଜୁର ହୋଇଥିବା ଅନୁକମ୍ପା ସହାୟତା ରାଶି 50,000 ଟଙ୍କା ନେବା ଲାଗି ଶାଶ୍ୱତଙ୍କୁ ଜଣାଇଥିଲେ ଆର୍ଆଇ। ତେବେ ଏହି ଗୋଟିଏ ଭୁଲ ନୁହେଁ, ଏମିତି ନିୟମିତ ଭୁଲ କଲ୍ ଯାଉଥିବା ନିଜେ ସ୍ୱୀକାର କରିଛନ୍ତି ଏହି କର୍ମଚାରୀ। ବିଭିନ୍ନ କୋଭିଡ ହସ୍ପିଟାଲ ପକ୍ଷରୁ ବିଏମ୍ସିକୁ ଯୋଗାଇ ଦିଆଯାଉଥିବା ତାଲିକା ଅନୁସାରେ ଫୋନ୍ କଲ୍ କରାଯାଉଛି। କେତେକ କ୍ଷେତ୍ରରେ ମୃତ୍ୟୁ ତାଲିକାରେ ତଥ୍ୟ ଭୁଲ ପାଇଁ ଭୁଲ କଲ୍ ଯାଉଥିବା କହିଛନ୍ତି ଏହି ଦୁଇ କର୍ମଚାରୀ।
ଆକ୍ଚୁଆଲି ଏଇ ନମ୍ବରରୁ, ଆପଣଙ୍କ ନମ୍ବରରୁ କଲ୍ ଆସିଥିଲା କି ଇଏ ପାଇଁ, ମାନେ ସବିତା ସେଠୀଙ୍କ।
ହଁ, ଆପଣ ଆପ୍ଲାଏ କରିଛନ୍ତି କି ନାହିଁ କନଫର୍ମେସନ୍ ପାଇଁ। ଆକ୍ଚୁଆଲି ଆମେ ରିଗାର୍ଡ଼ିଂ କିଛି ଜାଣିନୁ। ସେ ଆମର ତହସିଲ ଅଫିସର ଷ୍ଟାଫ୍ ମାନେ ବସୁଛନ୍ତି, ସେମାନେ ସେ ରିଗାର୍ଡ଼ିଂ କହିପାରିବେ। ଆମକୁ କେବଳ ଖାଲି ଗୋଟେ ଲିଷ୍ଟ ଦିଆଯାଇଥିଲା ଲୋକଙ୍କୁ କଲ୍ କରିକି ଜାଣିବା ପାଇଁ ଯେ whether they have already applied or not.
ଯୋଉମାନେ ଡେଥ୍ ଯାହାର ହେଇନି, ତା ନମ୍ବର କେମିତି ଆସୁଛି ଆପଣଙ୍କ ପାଖକୁ?
ସେଇ ତ ଲାଷ୍ଟ ଟାଇମ୍ ଗୋଟେ ଯାହାର କୋଭିଡ଼ରେ ଜଣେ ଲୋକଙ୍କୁ ମୁଁ କଲ୍ କଲି, ଲାଷ୍ଟକୁ ତାଙ୍କ ନାଁ ଲିଷ୍ଟରେ ଥିଲା, ସେ ମାନେ ସେ ଲୋକ ଆଲାଇଭ୍ ଥିଲେ। ସେ ନିଜେ କହିଲେ ଯେ ମୁଁ ଆଲାଇଭ୍ ଅଛି, ମୋ ନମ୍ବର କେମିତି ଆସିଲା? ମୁଁ କହିଲି ଆମେ କହିପାରିବୁନୁ, ଆପଣଙ୍କୁ ହସ୍ପିଟାଲ ଯାହା ପ୍ରୋଭାଇଡ଼ କରୁଛି ଲିଷ୍ଟ, ସେଇ ୱାଇଜ୍ ଆମକୁ ଲିଷ୍ଟ ପ୍ରିପେୟାର କରିକି ଦେଉଛି ଅଫିସ୍। ଆମେ ସେଇ ରିଗାର୍ଡ଼ିଂ ସେଇ ନମ୍ବର ୱାଇଜ୍ ଆମେ କଲ୍ କରୁଛୁ।
ଏଇଟା ଗୋଟେ କଣ କଲ୍ ସେଣ୍ଟର ଟାଇପର କି ବିଏମସି ଅଫିସ ଆପଣଙ୍କୁ ଦଉଛି ନା ଆପଣ?
ନାଇଁ, ଆମେ ବିଏମସି ଅଫିସର ଷ୍ଟାଫ୍, କିନ୍ତୁ ତହସିଲ ଅଫିସର ଷ୍ଟାଫ୍ ଆସିକି ବସୁଛନ୍ତି। ସେମାନେ ଯୋଉ ଲିଷ୍ଟ ଡାଉନଲୋଡ କରିବା ପାଇଁ କହୁଛନ୍ତି, ଆମ ଅଫିସିଆଲ୍ସ ମାନେ ସେଇ ଲିଷ୍ଟ ଡାଉନଲୋଡ କରିକି ଆମକୁ ଦଉଛନ୍ତି।
ହଁ, ଆମର ତ ପେସେଣ୍ଟ ବଞ୍ଚିଛି, ଆପଣ କେମିତି କହୁଥିଲେ ପଇସା ନେବାକୁ ଆସ ବୋଲି, କେମିତି ହେଇଛି?
ନା ନା, ଆମ ପାଖକୁ ଲିଷ୍ଟ ଆସୁଛି, ଏମାନେ ଏକ୍ସପାୟାର ଏ ହସ୍ପିଟାଲ ନା କରିଛନ୍ତି ଲିଷ୍ଟ ଆସୁଛି, ଆମେ ସେ ହସ୍ପିଟାଲକୁ ଆଉ ଥରେ ମାଗୁଛୁ।
ଯେ କିନ୍ତୁ ଆମ ପେସେଣ୍ଟ ତ ବଞ୍ଚିଛନ୍ତି ନା, ଆମେ ୱରିଡ୍ ହଉଛୁ।
ନାଇଁ, ୱରିଡ୍ ହେବେ, ଏଇଟା ଭୁଲ ଭାଲ ସବୁ ଇନଫର୍ମେସନ୍ ଆସିଲେ ବି ସମସ୍ତେ, ଆପଣ ନାହିଁ, ବହୁତ କେସ୍ ଏମିତି ଅଛି, ଅଲାଇଭ୍ ଥାଉଛନ୍ତି, ସେମାନଙ୍କ ନମ୍ବର ଭୁଲ ସେ ଆମ ପାଖକୁ ଆସୁଛି ଲିଷ୍ଟ ହେଇକି।
ଆପଣଙ୍କ ଲିଷ୍ଟଟା କୋଉ ହସ୍ପିଟାଲ କହ, ଆପଣ ଯୋଉ ଲିଷ୍ଟଟା ପାଉଛନ୍ତି ଡେଥର, କୋଉଠୁ, କୋଉ ହସ୍ପିଟାଲ ଦେଇଛି ଆପଣଙ୍କୁ?
ମାନେ ଆମକୁ ପୁରା ବିଏମ୍ସି ଦେଉଛି ସେ ଲିଷ୍ଟ, ପୁରା ହେଠି ବିଏମ୍ସି ସେ ଦେଉଛି ଜୋନ୍ ୱାଇଜ୍ କରିକି ସେ ଆମକୁ ଲିଷ୍ଟ ଦେଉଛି, ଲିଷ୍ଟ ଦେଖିକି କହୁଛି ଆମ ଟିମ୍ କରାହେଇଯାଇଛି, ତହସିଲ ଆଉ ବିଏମସି ମିଶେଇକି ଭେରିଫିକେସନ୍ କରୁଛନ୍ତି।
ଆଚ୍ଛା, ହସ୍ପିଟାଲ ତାହେଲେ ଡିରେକ୍ଟଲି ବିଏମସି କୁ ଦଉଛି, ତାପରେ ଆପଣ ବିଏମସି ଠୁ ଆଣୁଛନ୍ତି କହୁଛନ୍ତି?
ହୁଁ, ଆମେ ବିଏମସିରୁ ଆଉ ଥରେ ଫୁଲ୍ ଇନଫର୍ମେସନ୍ ମାଗୁଛୁ ତାଙ୍କ, ଖାଲି ନେମ୍ ଆଉ ହସ୍ପିଟାଲ ଦିଅନ୍ତୁନି, ଆମେ ପୁରା ଆଡ୍ରେସ୍ ଆଉ ଫୋନ୍ ନମ୍ବର ସବୁ ଦିଅନ୍ତୁ ବୋଲି।
ଏମିତି ଭୁଲ ଭାଲ ଯୋଉ ଆପଣ ଆମକୁ ରଙ୍ଗ ଇନଫର୍ମେସନ ଦେଲେ, ଆମେ ଏଠି କମ୍ପ୍ଲେନ କରିପାରିବୁ ଯେ ଆମକୁ ଏମିତି ରଙ୍ଗ ଆସିଥିଲା, ଆମ ପେସେଣ୍ଟ ବଞ୍ଚିଛି ତ ମରିଯାଇଛନ୍ତି ବୋଲି ଆମକୁ ଫୋନ କଲ୍ ଆସୁଛି?
ବିଏମସି ଏକା, ବିଏମସି ଲିଷ୍ଟ ବନେଇଛି ନା, ବିଏମସିକୁ ଏକା ଆପଣ କମ୍ପ୍ଲେନ୍ କରିପାରିବେ।
ତେବେ ମହତ୍ କାମରେ ଏମିତି ଛୋଟ ଛୋଟ ଭୁଲକୁ ଧରାଯିବା କଥା ନୁହେଁ କହି ପ୍ରସଙ୍ଗକୁ ବେଶ୍ ହାଲୁକାର ସହ ନେଇଛି ବିଏମ୍ସି ଏବଂ ଆଗକୁ ଏପରି ଭୁଲ ନ ହେବା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି ଡେପୁଟି କମିଶନର।
କିଏ ତ ସିନସିୟରଲି ଜଣେ କହୁନି କାହାକୁ ମରିଯାଉଛନ୍ତି ବୋଲି, କିନ୍ତୁ ଭୁଲ କ୍ରମେ ଯେଉଁ କଥାଟା ଯାଇଛି ତାକୁ ଇଗ୍ନୋର କରିବା ଦରକାର। ଆମେ ଗୋଟେ ଭଲ କାମରେ ଲାଗିଛୁ। ସମସ୍ତ ଡେଡ୍ ଲୋକଙ୍କର ଏନ୍ଓକେ ମାନଙ୍କୁ ଯେମିତି ସିଏମ୍ଆର୍ଏଫ୍ରୁ ଏକ୍ସଗ୍ରାସିଆ 50,000 ଟଙ୍କା ଖୁବ୍ ଶୀଘ୍ର ମିଳିଯାଏ, ସେଇ ପ୍ଲାନ୍ରେ ଆମେ ଦିନରାତି ଲାଗିଛୁ। ଏବେ ସୁଦ୍ଧା ଆହୁରି ଆମ ପାଖରେ 200 ପାଖାପାଖି ଲୋକଙ୍କର ଡାଟା ମିଳିନାହିଁ। ତ ଆମ ପାଖରେ ଯାହା ବି ଡାଟା ଆଉ ନମ୍ବର ଅଛି, ସେଇଟାକୁ ବେସ୍ କରିକି ଆମେ କଲ୍ କରୁଛୁ। It is not ମ୍ୟାଣ୍ଡେଟରିଲି କାହାକୁ ଆମେ ଆକ୍ଷେପ କରି କହୁନୁ ଯେ ମରିଯାଇଛନ୍ତି ବୋଲି।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି କୋଭିଡ ମୃତକଙ୍କ ପରିବାରକୁ ରାଜ୍ୟ ସରକାର 50,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି। ତେବେ ରାଜ୍ୟ ସରକାରଙ୍କ କୋଭିଡ ଡ୍ୟାସବୋର୍ଡ ତଥ୍ୟ କହୁଛି, ରାଜ୍ୟରେ 9000 ପାଖାପାଖି କୋଭିଡ ଜନିତ ମୃତ୍ୟୁ ହେଲାଣି। ଏଥିରୁ ସ୍ପଷ୍ଟ ଯେ ରାଜ୍ୟ ସରକାରଙ୍କ ତଥ୍ୟରେ ତାଳମେଳ ନଥିବା ବେଳେ ରାଜ୍ୟର କୋଭିଡ ମୃତ୍ୟୁକୁ ନେଇ ବିଭ୍ରାନ୍ତି ସୃଷ୍ଟି ହୋଇଛି, ଯାହାକି ତ୍ରୁଟିପୂର୍ଣ୍ଣ କୋଭିଡ ପରିଚାଳନାର ଏକ ନଗ୍ନ ରୂପ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।